ସାଧାରଣ ଭାବରେ ଆପଣମାନେ ଆନ୍ତଃଜିଲ୍ଲା କିମ୍ବା ଆନ୍ତଃରାଜ୍ୟ ବସ୍ ଏବଂ ଟ୍ରେନ୍ ଚଳାଚଳ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ ବିଷୟରେ ଜାଣିଥିବେ। ଯେତେବେଳେ ଆମେ ଅନ୍ୟ କୌଣସି ଜିଲ୍ଲା କିମ୍ବା ରାଜ୍ୟକୁ ଯାଇଥାଉ, ସେତେବେଳେ ଟ୍ରେନ୍ କିମ୍ବା ବସ୍ ଯୋଗେ ଯାଇଥାଉ। ଏମିତିକି ଅନ୍ୟ ରାଜ୍ୟକୁ ଗଲେ ବି ବିମାନରେ ଯାଇଥାଉ। କିନ୍ତୁ ଯଦି ବିଦେଶକୁ ଯାତ୍ରା କରିବାର ଥାଏ, ତାହେଲେ ତ ସାଧାରଣ ଭାବରେ ଆମେ ବିମାନ ଉପରେ ହିଁ ନିର୍ଭର କରୁ। କିନ୍ତୁ ଏଠି ଆପଣମାନେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ କିମ୍ବା ଅନ୍ୟ ରାଜ୍ୟକୁ ଯିବେ ନାହିଁ, ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯିବେ, ତା ବି ଟ୍ରେନ୍ ଯୋଗେ। ଆଜ୍ଞା ହଁ, ପୃଥିବୀ, ଚନ୍ଦ୍ର ଆଉ ମଙ୍ଗଳ, ଏହି ତିନୋଟି ଗ୍ରହ ଭିତରେ ଆନ୍ତଃଗ୍ରହ ଟ୍ରେନ୍ ସେବା ଆରମ୍ଭ ହେବ। ଏଭଳି ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିଛି। ଜାପାନ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ପୃଥିବୀ ପରି ବାସଯୋଗ୍ୟ ପରିବେଶ ସୃଷ୍ଟି କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଏହା ସହିତ ପୃଥିବୀ, ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ସଂଯୋଗ କରିବା ପାଇଁ ଆନ୍ତଃଗ୍ରହ ଟ୍ରେନ୍ ମଧ୍ୟ ଚଳାଚଳ କରିବାକୁ ଯୋଜନା କରୁଛି। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ପ୍ରୋଜେକ୍ଟ ପାଇଁ ଜାପାନର କ୍ୟୁଟୋ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ କାଜିମା କନଷ୍ଟ୍ରକ୍ସନ କମ୍ପାନୀ ସହିତ ହାତ ମିଳାଇଛନ୍ତି। ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହର ଶୂନ ଏବଂ ନିମ୍ନ ମାଧ୍ୟାକର୍ଷଣ ପରିବେଶରେ ଯେପରି ମନୁଷ୍ୟର ମାଂସପେଶୀ, ସ୍କେଲେଟାଲ ସିଷ୍ଟମ ଦୁର୍ବଳ ନ ହେବ, ସେଥିପାଇଁ ସେଠାରେ ପୃଥିବୀ ଭଳି ସୁବିଧା ଥିବା ଗ୍ଲାସ୍ ବାସସ୍ଥାନ ସଂରଚନା ବିକାଶ କରିବା ଲାଗି ବି ଟିମ୍ ଯୋଜନା କରୁଛି। ଏହି ଗ୍ଲାସ୍ରେ ପୃଥିବୀ ପରି ପରିବେଶ ଏବଂ ମାଧ୍ୟାକର୍ଷଣ ଶକ୍ତି ରହିବ। ଏହାଦ୍ୱାରା ମହାକାଶରେ ରହିବା ସହଜ ହେବ। ଏହି ଗ୍ଲାସ୍ ଏବଂ ଟ୍ରେନ୍ର ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବା ପାଇଁ ପ୍ରାୟ 30 ବର୍ଷର ସମୟ ଲାଗିବ। ଏହି ଗ୍ଲାସ୍ ଭିତରେ ଗ୍ରାଭିଟେସନ, ଟ୍ରାନ୍ସପୋର୍ଟ ସିଷ୍ଟମ, ଉଦ୍ଭିଦ ଏବଂ ଜଳ ମଧ୍ୟ ଉପଲବ୍ଧ ହେବ। ଏହି ସଂରଚନାକୁ ଚନ୍ଦ୍ରରେ ଲୁନା ଗ୍ଲାସ୍ ଏବଂ ମଙ୍ଗଳ ଗ୍ରହରେ ମାର୍ସ ଗ୍ଲାସ୍ ବୋଲି କୁହାଯିବ। ଏହା ଏକ ଓଲଟା କୋଣ, ଯାହାକି ପୃଥିବୀର ପ୍ରକୃତ ମାଧ୍ୟାକର୍ଷଣର ପ୍ରଭାବକୁ ଅନୁକରଣ କରିବା ସହିତ ମାଧ୍ୟାକର୍ଷଣ ଉତ୍ପାଦନ କରି ଏକ ସେଣ୍ଟ୍ରିଫୁଗାଲ ବ୍ରିଜ୍ ଗଠନ ପାଇଁ ଘୁରିବ। ଏହି ଗ୍ଲାସର ଉଚ୍ଚତା ପ୍ରାୟ 1300 ଫୁଟ ଏବଂ ଓସାର 328 ଫୁଟ ରହିବ। ଏହି ଟିମ୍ ଇଣ୍ଟରପ୍ଲାନେଟରୀ ଟ୍ରାନ୍ସପୋର୍ଟେସନ ସିଷ୍ଟମ ପ୍ରସ୍ତୁତ କରିବା ପାଇଁ ମଧ୍ୟ କାମ କରିବ, ଯାହାକୁ ହେକ୍ସାଟ୍ରିକ୍ କୁହାଯିବ। ଏହି ଯାନ ଦୀର୍ଘ ଦୂରତା ଭ୍ରମଣ କରିବା ସମୟରେ ପୃଥିବୀ ପୃଷ୍ଠ ପରି ମାଧ୍ୟାକର୍ଷଣ ସୃଷ୍ଟି କରିବ। ପୂର୍ବରୁ ଆମେ ସ୍ପେସ୍ ହୋଟେଲ ବା ମହାକାଶରେ ହୋଟେଲ ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ଏବେ ଆନ୍ତଃଗ୍ରହ ଟ୍ରେନ୍ ସେବା କେତେଦୂର ବାସ୍ତବିକତାରେ ପରିଣତ ହୋଇପାରିବ, ତାହା ତ ସମୟ ହିଁ କହିବ। କିନ୍ତୁ ଜାପାନର ଏଭଳି ଏକ ପରିକଳ୍ପନାକୁ ନେଇ ଏବେ ଅନେକ ଆଲୋଚନା ସମଗ୍ର ବିଶ୍ୱରେ କରାଯାଉଛି।